ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏସି ଚୋରି ହେଉଥିବା ବେଳେ ଧରିଲେ ସିକ୍ୟୁରିଟି ଗାର୍ଡ। ଗୋଟିଏ କି ଦୁଇଟି ନୁହଁ, ଆଠଟି ଏସି ସହ ଛଅଟି ପଙ୍ଖା ଓ କିଛି ସାମଗ୍ରୀ ନେଇଯିବାକୁ ଚାଲିଥିଲା ଯୋଜନା। ମୁଖ୍ୟ ଚିକିତ୍ସାଳୟର ମେଡ଼ିସିନ ଷ୍ଟୋର ଥିବା ରୁମ୍କୁ ଏବେ ଲାବ୍ କରାଯିବ। ଆଉ ଏଥିପାଇଁ ରୁମ୍ରେ ନୂଆ ଏସି ସହ ପଙ୍ଖା ଲାଗିଛି। ଆଉ ସେଠାରେ ଲାଗିଥିବା ପୁରୁଣା ଏସି ଓ ପଙ୍ଖା ଖୋଲାଯାଇ ଏକ ରୁମ୍ରେ ରଖାଯାଇଥିଲା। ହେଲେ ସନ୍ଧ୍ୟା ସମୟରେ ଏଠାରେ କାମ କରୁଥିବା ଠିକାଦାର ମୁନ୍ସିକୁ ପଠାଇ ଏକ ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ନେବା ପାଇଁ କହିଥିଲା। ହେଲେ ଏହି ସମୟରେ ହସ୍ପିଟାଲ ଦାୟିତ୍ୱରେ ଥିବା ସିକ୍ୟୁରିଟି ସାମଗ୍ରୀ କୁଆଡ଼େ ନେଉଛ ବୋଲି ପ୍ରତିବାଦ କରିଥିଲେ। ଏହାପରେ ସାମଗ୍ରୀକୁ ହସ୍ପିଟାଲରେ ରଖି ମୁନ୍ସି ଫେରାର ହୋଇଥିବା ସିକ୍ୟୁରିଟିମାନେ ଅଭିଯୋଗ କରିଛନ୍ତି। ସାମଗ୍ରୀ ନେବା ପାଇଁ ଆସିଥିବା ଡ୍ରାଇଭରକୁ ଏନେଇ ପଚାରିବାରୁ ହସ୍ପିଟାଲରୁ ଭଟଲି ଟାଇଲ୍ ଗୋଦାମକୁ ନେବା ପାଇଁ କୁହାଯାଇଥିବା କହୁଥିବା ବେଳେ ଠିକାଦାର ବାବୁଙ୍କ ସଫେଇ ପାଖରେ ଥିବା ଷ୍ଟୋରକୁ ନିଆଯାଉଥିଲା। ଅନ୍ୟପଟେ ଏନେଇ ହସ୍ପିଟାଲ ଦାୟିତ୍ୱରେ ଥିବା ମ୍ୟାନେଜର କହୁଛନ୍ତି, ଆମେ ଧାରଣାରେ ଅଛୁ, ଆମଠାରୁ କେହି ଅନୁମତି ନେଇନାହାନ୍ତି। ତେବେ ଏଠି ପ୍ରଶ୍ନ, ହସ୍ପିଟାଲ ଅଧିକାରୀଙ୍କ ଅଜାଣତରେ କେମିତି ଏସବୁ ସାମଗ୍ରୀ ବାହାରକୁ ନେଉଥିଲେ ଠିକାଦାର? ଏନେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୂର୍ବରୁ ମଧ୍ୟ ହସ୍ପିଟାଲରୁ ଅନେକ ସାମଗ୍ରୀ ଚୋରି ହୋଇଥିବା ନଜିର ରହିଛି।
କାଣା ହେଇଥିଲା ଆଜି କହୁନ?
ଅଛି ବରଗଡ଼, ମୁଇଁ ସିକ୍ୟୁରିଟି ଅଛେ। ବୋଲେ ଏସି ସାମାନ ମାନେ ସବୁ ଗଦେଇଥିଲେ। ତାହେଲେ ମୁଇଁ ପଚରାଲି, ମୁଁ ଯେହେତୁ ଗେଟ୍ ନୁ ଅଛେ ମୁଇଁ, ବୋଇଲେ କେନ୍ କେନ୍ ନବ ବୋଇଲି ଯେ ମୁନ୍ସି ଆମକୁ କହିଛେ ବୋଇଲେ। ବୋଇଲେ କେନ୍ ମୁନ୍ସି କହିଛେ ଡାକ ମୁଇଁ ବୋଇଲି। ଠିକାଦାର କହିଛେ ବୋଇଲେ ମୁନ୍ସି ଗଲୁ ବୋଇଲେ। ଠିକାଦାର ଡାକ ବୋଇଲି ମୁଇଁ। ତାପରେ ସବୁ ଗଲୁ, ଆମ ସୁପରଭାଇଜର ଆସିଲେ, ଦୁଇ ଜଣ ଆସିଲେ, ଆମେ ଗଲୁ, ସେନୁ ପଚରାଲୁ, ଦେଖାଲୁ, ଇଟା ମାନେ ସେଟା ମାନେ ବୋଇଲେ ହେଲେ ସାମାନ ମାନେ ବି ଇ ସବୁ ଲୋଡ଼ ହେବା ନାଇଁ ଆମରଟେ ବୋଇଲେ। ଏଇଟା ତ ଆମ ହସ୍ପିଟାଲ ଅଟେ, ଆଉ ବାହାରକେ କେନ୍ତା ଯିବା ବୋଇଲେ। ହେଲେ ମୁନ୍ସିକେ ଡାକ ବୋଇଲେ, ତଲକେ ମୁନ୍ସି ହେଲା। ତାପରେ ଯେତେବେଲେ ଆମ ସୁପରଭାଇଜର ମାନେ ଆମେ ଦୁଇ ଜଣ ଥିଲୁ, କହିଲୁ ବୋଇଲେ ଇମାନେ ବୋଇଲେ ନାଇଁ, ଆମର ସେ ଠିକାଦାର କି ଆସିଲେ ଯା ସେ କହିছে, ଅମକା କହିଛେ ବୋଲ। ବୋଲେ ମୁନ୍ସିକେ ଯେତେବେଳେ ଆମେ ଡାକୁ ବୋଇଲେ ମୁନ୍ସି ପଳେଇଲା ଦୌଡ଼ି। ଗୋଟା 8ଟା ଆସିଥିଲା ଆଉ ବାକି ଆଉ ଚାରିଟା କେତେ ରାନ୍ଧେନ। ସେମାନେ ବୋଇଲେ ଖାଲି ଆମେ ମୁନ୍ସି ସାଙ୍ଗେ କଥା ଲାଗିଛୁ ବୋଇଲେ, ତ ମୁନ୍ସି ସାଙ୍ଗେ କଥା ଲାଗବ ବୋଇଲେ। ଆମେ ଡ୍ରାଇଭରକେ ପଚରାଲୁ, ଡ୍ରାଇଭରକେ ଅଟକେଇଛୁ, ଲେବରମାନଙ୍କୁ ଅଟକେଇଛୁ। ତ ଏଥିରେ ଆମେ ଫସିଥିଲୁ। ଆମେ ଯେତିକି ସିକ୍ୟୁରିଟି ସୁପରଭାଇଜର ଅଛନ୍, ଆମେ ଫସିଥିଲୁ ଆମେ ନିଜେ।
ଏମାନେ କାହିଁ ନଉଥିଲେ ବୋଲି ଭାବୁଛନ୍ତି?
ଆମେ ବି ଏଇଟା ବିକବାର ହିସାବରେ ନେଉଥିଲେ ମୋର୍ ହିସାବରେ ଯାହା ଆମେ ଜାଣୁଛୁଁ। ଏଇଟା ଯେହେତୁ ଆସୁଛି ବହୁତ ଜାଗା, ବହୁତ ଥର ଏନ୍ତା ହେଲାନ। ଆମେ ସେଥିର୍ଲାଗି ଆମେ ଆଜି ଇ ଜାଗାରେ ଏଇଟା ଅଟକେଇଛୁ ତାକୁ। ଯଦି ଆମେ ନା ଅଟକେଇଥିତୁ, ଏଇଟା ବହୁତ ଜିନିଷ ବି ପାର ହେଇଥିତା। ଯେହେତୁ ଚୋରି ହେଉଥିଲା, ଆମେ ମାନେ ଲାଗି ନାହିଁ ପାରିଲା।